ରାତି ପାହିଲେ ସଜବାଜ, ଆରମ୍ଭ ହେବ ଓଡ଼ିଶାର ଗଣପର୍ବ ରଜ। ଦେଖିବା ସେହି ସମ୍ପର୍କିତ ଖବର। ରଜ ଆସିବା ପୂର୍ବରୁ ଚାରିଆଡ଼େ ଦେଖାଗଲାଣି ଉତ୍ସାହ। ରଜରେ ନୂଆ ଲୁଗା ପିନ୍ଧିବା ସହ ପିଠାପଣା ଖାଇବା ଏବଂ ଦୋଳି ଖେଳିବାର ମଜା ଉଠାଇବେ ସମସ୍ତେ। ତେବେ ତା ପୂର୍ବରୁ ବଜାରରେ ଦେଖିବାକୁ ମିଳୁଛି ପ୍ରବଳ ଜନଗହଳି। ରଜ ବଜାରରେ ଅସମ୍ଭବ ଭିଡ଼। ସପିଂ ମଲ୍, ଲୁଗା ଦୋକାନ, ଫଳ ବଜାର ସବୁଠି ଗହଳି ଚହଳି। ଇଏ ହେଉଛି ଓଡ଼ିଶାର ବାଣିଜ୍ୟିକ ରାଜଧାନୀ କଟକର ଦୃଶ୍ୟ। ସନ୍ଧ୍ୟା ହେଲେ ବଜାରରେ ଜୀବନ ଫେରି ଆସୁଛି। ଓଡ଼ିଆ ଗଣପର୍ବ ରଜରେ ପରିବାର ଲୋକଙ୍କ ପାଇଁ ନୂଆ ଲୁଗା, ସଜବାଜ ସାମଗ୍ରୀ, ଫଳ ଏବଂ ମିଠା କିଣିବାକୁ ଲୋକେ ଭିଡ଼ ଜମାଉଛନ୍ତି। ବାଦ ପଡୁନି ଛୋଟଠୁ ବଡ଼ କୌଣସି ଦୋକାନ।
ରଜରେ ଆମେ ଗାଁକୁ ଯିବୁ, ଗାଁରେ ଦୋଳି ଫୋଳି ଖେଳିବୁ, ପିଠାପଣା ହେବ। ଆଉ ସବୁଆଡ଼େ ତ ଭିଡ଼, ଯୁଆଡ଼େ ଗଲେ ସବୁଆଡ଼େ ଭିଡ଼। ଡ୍ରେସ୍ କିଣିବା ପାଇଁ ଆସିଲେ ଡ୍ରେସ୍ ଜାଗାରେ ଭିଡ଼, ଶାଢ଼ୀ କିଣିବା ପାଇଁ ଗଲେ ଶାଢ଼ୀ ଭିଡ଼, ସବୁଆଡ଼େ ଭିଡ଼। ଆଉ ପିଲାମାନେ ମସ୍ତି କରିବା ପାଇଁ ତାଙ୍କ ପାଇଁ ଆଗରୁ ଡ୍ରେସ୍ କିଣା ସରିଛି, କେବଳ ଆମ ପାଇଁ ବାକି ଥିଲା। ଏବେ ଆଉ କିଣିବା ବହୁତ ପସିବୁଲ୍ ହେଉନି।
ଏ ତ ମାର୍କେଟ ଆସିଛି, ବହୁତ ଭିଡ଼ ଏଇଠି, ଆଉ ଜିନିଷପତ୍ର ବି ବହୁତ ରେଟ୍ ଅଛନ୍ତି। ଏଇସବୁ ବାଜାରରେ ତ ଫଳମୂଳରେ ରେଟ୍ ଅଛନ୍ତି। ଆଉ ହଁ, ଯେଇ ବଢ଼ିଆ ସବୁ ଘରରେ ସବୁ ଜିନିଷ ସବୁ ତିଆରି ହୁଅନ୍ତି, ସେଇ ସବୁ ତ ଘରରେ ହେଉଛି, ପିଠାପଣା ସବୁ ତ ହବ। ଆଉ
କେବଳ ଗ୍ରାହକ ନୁହନ୍ତି, ରଜ ବଜାରରେ ଭଲ ବେଉସା ହେଉଥିବାରୁ ଦୋକାନୀ ଏବଂ ବ୍ୟବସାୟୀ ବି ବେଶ୍ ଉତ୍ସାହିତ। ଲୋକଙ୍କୁ ଆକୃଷ୍ଟ କରିବାକୁ ସପିଂ ମଲ୍ ଭଳି ଅନ୍ୟ ଛୋଟ ବଡ଼ ଦୋକାନରେ ରହିଛି ଭଳିକି ଭଳି ଅଫର। ଦର ଟିକେ ଚଢ଼ା ଥିଲେ ବି ବେପାର ବେଶ୍ ଜମିଛି।
ଲୋକଙ୍କର ବି ଯେତେ ରିକ୍ୱାରମେଣ୍ଟ ବଢ଼ି ବଢ଼ି ଚାଲିଛି, ସେ ଅନୁସାରେ ସେମାନେ ମଲ୍ ଉପରେ ଡିପେଣ୍ଡ କରି ଚାଲିଛନ୍ତି। ଯେତେ ହେଲେ ବି ଏଇଟା ପୁରୁଣା ମାର୍କେଟ, ଲୋକଙ୍କ ଅଧିକା ଆଶା ଭରସା ରହୁଛି ଟୁଙ୍ଗି ମାର୍କେଟ ଉପରେ।
କଟକରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହିତ ବିବର୍ତ୍ତନ ପଣ୍ଡା, ଓଟିଭି।